ମାଟି ତଳେ ଲୁଚିଛି ସଭ୍ୟତାର ଛବି, ଦବି ରହିଛି କଳାକୃତି। ରାୟଗଡ଼ା କୋଲନରା ବ୍ଲକର ହାତୀଖମ୍ବା ଜଙ୍ଗଲରୁ ସପ୍ତମ ଶତାବ୍ଦୀର ପ୍ରାଚୀନ କଳାକୃତିର ସନ୍ଧାନ ମିଳିଛି। ଖନନ ସମୟରେ ମାଟି ତଳୁ ଉଦ୍ଧାର ହୋଇଛି ବିଷ୍ଣୁ, ଶିବ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି।
ପୁଣି ଥରେ ମିଳିଲା ପୁରାତନ କୀର୍ତ୍ତିରାଜର ସନ୍ଧାନ। ରାୟଗଡ଼ା କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ହାତୀଖମ୍ବା ଜଙ୍ଗଲରୁ ମିଳିଛି ଏହି କୀର୍ତ୍ତି ସବୁ। ଖନନ ସମୟରେ ବାହାରିଛି ଶହ ଶହ ବର୍ଷ ତଳର ପଥର ନିର୍ମିତ ବିଷ୍ଣୁ, ଶିବ, ଗଣେଶ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି। ଆଉ କିଛି ଭଗ୍ନାବଶେଷ ମାଟି ତଳେ ପୋତି ହୋଇ ରହିଥିବା ଜଣାପଡ଼ିଛି। ମୂର୍ତ୍ତିର ନିର୍ମାଣ ଶୈଳୀରୁ ଏହା ସପ୍ତଦଶ ଶତାବ୍ଦୀର ଖୋର୍ଦ୍ଧା ଗଙ୍ଗବଂଶୀ ରାଜାଙ୍କ ଦ୍ୱାରା ନିର୍ମିତ ଭାସ୍କର୍ଯ୍ୟ ଦ୍ୱାରା ପ୍ରଭାବିତ ବୋଲି ସୁସ୍ପଷ୍ଟ। ମାଟି ଭିତରେ ଏକ ପୁରାତନ ମନ୍ଦିର ରହିଥିବା ଅନୁମାନ କରାଯାଉଛି।
ଏଇଟା ବହୁତ ପୁରାତନ ଆଜ୍ଞା, ଆଉ ଏ ଅଞ୍ଚଳର ସବୁଠୁ ପୁରାତନ ମୂର୍ତ୍ତି ଗୁଡ଼ିକ ଏଇଠି ରହିଛି। ଏହା ଲୋକ ମାନେ ବହୁତ ଆମ ଅଞ୍ଚଳର ଲୋକ ହିଁ ଦେଖି ଆସୁଛନ୍ତି, କିନ୍ତୁ ପ୍ରଚାର ପ୍ରସାର ହେଲେ ବାହାର ଲୋକ ବି ଦେଖିବାକୁ ଆସିବେ। ଆମେ ଯାହା ବାହାରେ ଦେଖୁଛୁ ଆଠୁ ଅଧିକ ଏ ମାଟି ତଳେ ବି ପୋତି ହେଇଛି।
ବର୍ଷ ବର୍ଷ ଧରିକି ଯୋଉ ଏ ବଣ ପାହାଡ଼ରେ ମାନେ ଏଡ଼େ ଗୁଡ଼ିଏ ମୂର୍ତ୍ତି ଗୁଡ଼ାକ ଲୁଚିକି ରହିଛି, ସେଟା ଟିକେ ମନ୍ଦିରଟିଏ ହେଇଥାନ୍ତା, ସବୁ ଲୋକଙ୍କ ପାଇଁ ସୁବିଧା ହେଇଥାନ୍ତା। ଏଠି ଯଦି ପର୍ଯ୍ୟଟନ ସ୍ଥଳୀ କି ମାନେ ହେଇଥିଲେ ବହୁତ ସୁବିଧା ହେଇଥାନ୍ତା।
ଉଦ୍ଧାର କରାଯାଇଥିବା ପ୍ରାଚୀନ କୀର୍ତ୍ତିରାଜକୁ ଜିଲ୍ଲା ସଂସ୍କୃତି ଭବନରେ ରଖାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜଙ୍ଗଲରେ ଏକ ମନ୍ଦିର ନିର୍ମାଣ କରାଯିବା ସହ ଘଟଣାର ଅଧିକ ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇକୁ ଚିଠି ଲେଖାଯିବ ବୋଲି ସେ କହିଛନ୍ତି।
ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ କି ଏଏସ୍ଆଇରୁ କିଛି ଇଞ୍ଜିନିୟର୍ସ ଏବଂ ଆର୍କିଟେକ୍ଟସ୍ ଆସନ୍ତୁ, ସେମାନେ ଆସିକି ଏଟାକୁ ଆହୁରି ତଦନ୍ତ କରନ୍ତୁ, ସୋ that ଏଇ ଏରିଆରେ ଆହୁରି ଯଦି ସେମିତି ଆହୁରି ରେମନେଣ୍ଟସ୍ ପାଇପାରିବା ତ ଏ ଏରିଆର ହିଷ୍ଟୋରିକାଲ ଯେ ଇସ୍ୟୁଜ ଅଛି, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଅଛି, ସେଟାକୁ ଆହୁରି ଆମେ ଭଲ ଭାବରେ ଭାରତୀୟ ମାନଚିତ୍ରରେ ଆମେ ନେଇ ଆସିପାରିବା।
ଜଙ୍ଗଲ ମଧ୍ୟରୁ ମିଳିଥିବା ପୁରାତନ ମୂର୍ତ୍ତି ସବୁ ଏକ ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ କରୁଛି। ତେବେ ଗବେଷଣା କଲେ ଅଧିକ ତଥ୍ୟ ମିଳିପାରିବ। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 18 ଓଡ଼ିଆ।